ନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ। ବର୍ତ୍ତମାନର ବଡ଼ ଖବର, ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇ ଦଶମ ଶ୍ରେଣୀ ଛାତ୍ର ହୋଇଛନ୍ତି ନିଖୋଜ। ତେବେ ସ୍ୱାଇଁଖଣ୍ଡ ପଞ୍ଚାୟତ ଆଖଡ଼ାଢିହ ଗ୍ରାମର ଅଶୋକ ଦାସଙ୍କ ପୁଅ ଆକାଶ ଦାସ ହୋଇଥିବା ବେଳେ ଘରକୁ ଫେରିବା ସମୟରେ ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇ ନିଖୋଜ ହୋଇଥିବା ଯାହା ସୂଚନା ମିଳିଛି। ଏ ବର୍ତ୍ତମାନର ବଡ଼ ଖବର, ନଦୀକୁ ଗାଧୋଇବାକୁ ଯାଇ ଦଶମ ଶ୍ରେଣୀ ଛାତ୍ର ନିଖୋଜ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ବର୍ତ୍ତମାନର ବଡ଼ ଖବର, ସ୍ୱାଇଁଖଣ୍ଡ ପଞ୍ଚାୟତ ଆଖଡ଼ାଢିହ ଗ୍ରାମର ଅଶୋକ ଦାସଙ୍କ ପୁଅ ଆକାଶ ଦାସ ହୋଇଥିବା ବେଳେ ଘରକୁ ଫେରିବା ସମୟରେ ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇ ନିଖୋଜ ହୋଇଥିବା ଯାହା ସୂଚନା ମିଳିଛି।